ରବିବାର ମୋର ସବୁଠୁ ପ୍ରିୟ ବାର। ପିଲାଦିନ ହଉ କି କଲେଜ ବେଳର ହଉ କି ଚାକିରି କଲାବେଳେ ହଉ, ରବିବାରଟାକୁ ସବୁବେଳେ ମୁଁ ଜଗିଥାଏ। ଆଉ ଆପଣ? ଆପଣଙ୍କର କେଉଁଟା ଫେଭରେଟ୍ ବାର ମୋତେ କହିବେ କମେଣ୍ଟରେ। ଆଉ ରବିବାର ସକାଳ ଜଳଖିଆଟା ସବୁବେଳେ କିଛି ନା କିଛି ସ୍ପେଶାଲ ହୁଏ, ନୁହେଁ? ସେ ପୁରୀ ତରକାରୀ ହଉ କି ଇଡ଼ଲି ସମ୍ବର ହଉ, ମସଲା ଦୋସା ହଉ କି ଫ୍ରେଞ୍ଚ ଟୋଷ୍ଟ। କିନ୍ତୁ ସିଆ ଖାଉଛି ଚକୁଳି ଆଉ ଚିନି। ମୁଁ ବି ପିଲାଦିନେ ଖାଉଥିଲି, ମୋତେ ବି ଭଲ ଲାଗୁଥିଲା ଚକୁଳି ଚିନି, ଆଉ ଯାହାର ଯାହା ହେଇଥାଉ। ଆଜି କିନ୍ତୁ ମୁଁ କରୁଛି ଆଉ ଗୋଟେ ପ୍ରିୟ ଜିନିଷ। ଦେଖିକି କହିଲେ କ'ଣ କରୁଛି? ଛୁଙ୍କ ଚକୁଳି। ଏଇଟା ବି ମୋତେ ଭାରି ଭଲ ଲାଗେ। ଟିକେ କୁନି କୁନି କଟା ପିଆଜ ହେଇଥିବ ଆଉ ତା ଦେହରେ ଧନିଆ ପତ୍ର ଚୁନଚୁନି କଟା ହେଇଥିବ, କଞ୍ଚା ଲଙ୍କା ମିଶେଇ ଦେଇକି ଯେଉଁ କାଲି ରାତିରୁ ବଳିଛି ଆଣ, ସେଇଥିରେ ଛୁଙ୍କ ଚକୁଳି କରିବି। ଟିକେ ଆମ୍ବିଳା ହେଇଯାଇଥିଲେ ଭଲ ଲାଗିବ ବେଶୀ, ନାଇଁ? ଭୃସଙ୍ଗ ପତ୍ର, ସୋରିଷ, ଜିରା ଆଉ ପାନମଧୁରୀ ଟିକେ ବଘାରି ଦେଲେ ପିଠାଟା ବଢ଼ିଆ ଲାଗିବ। ଆପଣ ଏମିତି କରନ୍ତି ନା ଆଉ କେମିତି, ନା ଏକାଥରେ ବଘାରି ଦେଇକି ସେ ଆଣରେ ମିଶେଇ ଦିଅନ୍ତି? ମୋତେ କହିବେ କମେଣ୍ଟ ସେକ୍ସନରେ। ଯଦି ସେମିତି କରିଥାନ୍ତି, ଏମିତି କରିକି ଦେଖନ୍ତୁ, ସେଇ ବି ବଢ଼ିଆ ଲାଗିବ। ଆଉ ସଚିନଙ୍କର ଆଉ ମୋର ଦୁଇ ଜଣଙ୍କର ଏଇଟା ଫେଭରାଇଟ୍। ଆଉ ୟା ସହିତ ଆମକୁ ବିଲକୁଲ ଆଉ କିଛି ଭଲ ଲାଗେନି, ସେ ଚଟଣି ଫଟଣି ଭଲ ଲାଗେନି। କାଲି ରାତିର ଥୁଆ ହେଇଛି ଯେ ଆମେ ଖାଇବୁନି। ୟା ସାଙ୍ଗେ ଖାଲି କପେ ଚା, କପେ କଡ଼ା ଚା। ଆଗରୁ ଯେତେବେଳେ ମୁଁ ଚା କରୁଥିଲି, ସେତେବେଳେ ପାଣି ଆଉ କ୍ଷୀର ଦୁଇଟା ଯାକ ମିଶେଇକି ବସେଇ ଦିଏ, ସେଇଥିରେ ଅଦା, ଚାପତି ସବୁ ପକେଇକି ଫୁଟେଇ ଦିଏ। ସେ ଗୋଟେ ପ୍ରକାର ସ୍ୱାଦ। କିନ୍ତୁ ଏବେ ମୁଁ ଡିକାସିନଟା ଆଗ କରୁଛି, ଟିକେ ବେଶୀ କଡ଼ା ଚା ହେଉଛି ସେମିତି କଲେ। ଆପଣ ଏମିତି କରୁଛନ୍ତି କି? ମାନେ ପାଣିରେ ଆଗ ଚା ପତି, ଅଦା, ଚିନି ସବୁ ଫୁଟେଇ ଦେବେ ଆଉ ତାପରେ ସେଥିରେ କ୍ଷୀର ଦେବେ, ସିଏ ଆଉ ଗୋଟେ ଟେଷ୍ଟ। କରିକି ଦେଖିବେ କେମିତି କରୁଛନ୍ତି ଚା, ମୋତେ କମେଣ୍ଟ ସେକ୍ସନରେ କହିବେ। ଏଇ ତ ଦେଖନ୍ତୁ, କଥା କଥାରେ ଚା ଫୁଟିଗଲା। ତାହେଲେ ହେଇଗଲା ଚା। ଚାଲନ୍ତୁ ପିଇ ଦେଇକି ବାହାରିବା। ଆଜି ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜାଗାକୁ ନେଇକି ଯିବି। ଦେଖିକି ମନଟା ବହୁତ ଖୁସି ହେଇଯିବ ସତରେ, ଏକଦମ ଗୋଲାପି ଗୋଲାପି ଜାଗା। ଶୁଣିକି କ'ଣ ଭାବୁଛନ୍ତି ଗୋଲାପି ଗୋଲାପି ଜାଗା ମାନେ? ଯୋଉଠି ପହଞ୍ଚିଲେ ନିଶ୍ଚୟ ଇଚ୍ଛା ହବ ଗାଇବାକୁ। ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ, ସାଥେ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଗୋଟେ ଅଲଗା ଦୁନିଆକୁ ନେଇଯାଏ ଏ ଗୀତଟା, ନୁହେଁ? ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ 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 ଅନୁରୋଧ ଆପଣମାନଙ୍କୁ, ଯେମିତି ହେଲେ ବି ଏଇନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଜିର ଏପିସୋଡ଼ଟା କ'ଣ କହିଲେ? ଆଜିର ଏପିସୋଡ଼ ହେଉଛି ରବିବାରିଆ ବୁଲାବୁଲି ଆଉ ଖିଆପିଆର ଏପିସୋଡ଼। କାହାକୁ ଭଲ ନ ଲାଗେ ଏ ଯେଉଁ ବୁଲାବୁଲି ଆଉ ଖିଆପିଆ? ଭଲ ତ ନିଶ୍ଚିତ ଭାବରେ ଲାଗୁଥିବ ଆପଣମାନଙ୍କୁ, ନା?
I'm tired.
ଦେଖୁଛନ୍ତି ପଛପଟେ ମୋର ପୁରା ଫୁଲରେ ଏକଦମ ଭରିକି ଅଛି। କେଉଁ ଗଛ କହିଲେ ଏଇଟା? ଏଇଟା ହେଉଛି ଚେରି ବ୍ଲସମ୍। ଆଉ ଏଇଠି ଚେରି ବ୍ଲସମ୍ର ବହୁତ ବଡ଼ ଫେଷ୍ଟିଭାଲ ବି ହୁଏ। ଏ ବର୍ଷ ତ କିଛି ହେଇପାରୁନି, ବହୁତ ମନ ଦୁଃଖ, କିନ୍ତୁ ତଥାପି ଭାବିଲୁ ପିଲାମାନଙ୍କୁ ନେଇକି। ଦେଖିଲେ ଖେଳୁଛନ୍ତି ସେମାନେ ପଛପଟେ, ଆଉ ଗଛଟା ପୁରା ଫୁଲ ହେଇକି ଅଛି। ଏଇ ଲେନ୍ଟା ଯେଉଁ ଅଛି, ଏଇଟା ଆମ ଘର ପାଖରେ। ଆଉ ଆମେ ସବୁଥରକ ଆସୁ ଏଇଠିକି, ଆସିକି ଟିକେ ବୁଲାବୁଲି କରୁ, ଭଲ ଲାଗେ। କାହିଁକି କହିଲେ ଗଛ ଗୁଡ଼ାକ ପୁରା ଫୁଲରେ ଲଦି ହେଇକି ଅଛନ୍ତି, ବଢ଼ିଆ ପବନ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି, ଏକଦମ ମଜେଦାର ଜାଗା। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଯେତେବେଳେ ସେ ଯେଉଁ ଚେରି ବ୍ଲସମ୍ ଫେଷ୍ଟିଭାଲଟା ହୁଏ, ସେଇଠି କ'ଣ ହୁଏ କହିଲେ, ଆମର ଯେମିତି ଷ୍ଟଲ୍ ପଡ଼େ, ଯେଉଁ ଫେଷ୍ଟିଭାଲ ସବୁ ହୁଏ, ଖିଆପିଆ ଛଣାଛଣି ସେଠି ସବୁ ମିଳେ, ଆଉ ମ୍ୟୁଜିକ୍ ବି ଥାଏ ସେଠି, ନାଚ ଗୀତ ଲୋକମାନେ କରୁଥାନ୍ତି, ବହୁତ ଭଲ ଲାଗେ। କିନ୍ତୁ ଏ ବର୍ଷ ହେଇପାରୁନି, ତଥାପି ଏଇଠିକି ଆସିକି ଆମେ ସେଇ ଯେଉଁ ଜିନିଷଟାକୁ ଏନ୍ଜୟ କରୁଛୁ, ଭଲ ଲାଗୁଛି ଆପଣମାନଙ୍କୁ। ଆପଣମାନେ ବି ଦେଖନ୍ତୁ କେତେ ବଢ଼ିଆ ଗଛ ଗୁଡ଼ାକ ହେଇଛି, ରୋଡ଼ ଯାକ ପୁରା ଗଛ ଆଉ ସବୁଥିରେ ଫୁଲ ଭର୍ତ୍ତି ହେଇକି ଅଛି, ଗୋଟେ ପତ୍ର ନାହିଁ, ଦେଖିଲେ। ବୁଲି ବୁଲି ଡେଇଁ ଡେଇଁକି ଆମେ ଥକି ଯାଇଛୁ, ସେଥିପାଇଁ ଏବେ ହେଉଛି ଗପ ବ୍ରେକ୍। ଆଉ ମୋର ପିଲାଦିନ କଥା ଯେତେବେଳେ ବି ମୁଁ କୁହେ, ସେତେବେଳେ ସାରା ସିଆଙ୍କୁ ଭାରି ମଜା ଲାଗେ, ନାଇଁ? ଏବେ ମୁଁ କ'ଣ କହିବି କହିଲେ, ରବିବାରିଆ ମୋ ପିଲାଦିନର ଗୋଟେ ସ୍ମୃତି ଯୋଉଟାକି ଭାରି ମଜା ଲାଗେ ମୋତେ। ସାରା ସିଆ ଦି ଜଣ ଯାକ ଜାଣିଛନ୍ତି ନା?
ହଁ, ଆଉ ଥରେ କହ, ଆଉ ଥରେ କହ।
ସିଉ, ତୁ ଶୁଣିବୁ ନା ତୁ ଜାଣିଛୁ?
ଆଉ କହ।
ଶୁଣନ୍ତୁ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ କ'ଣ ହେଇଥିଲା କହିଲେ, ମୋ ମା ତ ଟିଚର ଥିଲେ।
Did that guy had to do that when mommy is doing her video?
ମୋ ମା ତ ଟିଚର ଥିଲେ, ସେଥିପାଇଁ ସକାଳୁ ତରବରରେ ଟିକେ ଜଳଖିଆ ହେଇଯାଏ, ଭାତ ଡାଲି ତରକାରୀ, ନହେଲେ ଭାତ ଡାଲମା ଆଳୁ ଭଜା, କିଛି ଗୋଟେ ଶାଗ ଭଜା, କିଛି ବି ଗୋଟେ ଏମିତି ଭଜା ଭଜି ହୁଏ, ଆଉ ଆମେ ଟିଫିନ୍ ବକ୍ସ ନେଇକି ଯାଉ। କିନ୍ତୁ ଯେତେବେଳେ ଖେଳ ଛୁଟି ହୁଏ, ଆମ କ୍ଲାସ୍ରେ ଗୋଟେ ପିଲାଟେ ଥିଲା, ସିଏ କ'ଣ କରେ କହିଲେ, ବୁଧବାରିଆ କ'ଣ କରେ ସିଏ ମଝିରେ, ମାନେ ସପ୍ତାହ ମଝିରେ ସିଏ ଷ୍ଟାର୍ଟ କରିଦେବ, ତୁ କ'ଣ ଆଣିଛୁ ତୋ ବକ୍ସରେ, ତୁ କ'ଣ ଆଣିଛୁ ଲଞ୍ଚ ପାଇଁ, ଏମିତି ପଚାରେ। ଆଉ ନିଜେ କହିବ ଆଜି ଆମ ଘରେ କ'ଣ ହେଇଛି କହିଲ, ଏମିତି କରିକି ପଚାରେ। ପ୍ରଥମେ ପ୍ରଥମେ ଆମେ ଜାଣିନଥିଲୁ ତାଙ୍କ ଘରେ କ'ଣ ହେଇଛି। ତାପରେ ଯେତେବେଳେ 2-3 ଥର କହିସାରିଲା, ତାପରେ ଆମେମାନେ ତାପରେ ବହୁତ ରାଗିଲୁ, କ'ଣ ହେଇଛି ତା ଘରେ? ସାରାସିଆ, ସାରାସିଆ କହିବେ ଏବେ କ'ଣ ହେଇଛି?
ମାଂସ ତରକାରୀ। ମାଂସ ତରକାରୀ। ଆଜି ଆମର ମାଂସ ତରକାରୀ।
ଦେଖିଲେ ତ, ଏମିତି ଦୌଡ଼ି ଦୌଡ଼ିକି ସିଏ, ଆମେ ଯେତେବେଳେ ଭାତ ଡାଲି ତରକାରୀ, ଭାତ ଡାଲି କ'ଣ ଗୋଟେ ଆଳୁ ଭର୍ତ୍ତା ଖାଉଥିବୁ, ସେତେବେଳେ ସିଏ ଆଜି ଆମ ଘରେ ମାଇଁସିଆ ତରକାରୀ ହେଇଛି ରେ, ଏମିତି କହି କହିକି ଏମିତି ଯାଏ ଘରକୁ ତାର। ଆମମାନଙ୍କୁ ଭାରି ରାଗ ଚିଡ଼ୁଥିଲା। ଏବେ ମଜା ଲାଗୁଛି ଭାବିଲେ, ସେତେବେଳେ ଭାରି ଚିଡ଼ି ଲାଗୁଥିଲା ଯେ ବୁଧବାର ଦିନ ତାକୁ କାହିଁକି ମିଳୁଛି ମାଂସ ତରକାରୀ ଖାଇବା ପାଇଁ, ସେ ଯେଉଁ ରବିବାର ଯେ ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। ସେଥିପାଇଁ ରବିବାରଟା ଥିଲା ଆମ ପାଇଁ ସବୁବେଳେ ସ୍ପେଶାଲ। ସେ ଯେଉଁ ନାଲି ନାଲିଆ ମାଂସ ତରକାରୀ ଝୋଳ, ସେଇଟା ମୋର ଆଜି ଯାଏଁ ବି ମନେ ଅଛି। ଘରେ ଯେତେବେଳେ ମା କରୁଥିବେ, ବାସ୍ନାଟା ଯେତେବେଳେ ପଳେଇ ଆସିବ, ଯୋଉଠି ବି ଖେଳୁଥାଉ ଦୌଡ଼ି ଦୌଡ଼ିକୁ ଘରକୁ ସିଧା ଯିବୁ, ଡାକିବାକୁ ପଡ଼େନି ସେଦିନ। ଚାଲନ୍ତୁ ତାହେଲେ ଆଜି ବି ଯିବା, ଆମ ଘରେ କରିବା ଗୋଟେ ଫଟାଫଟ ମାଂସ ତରକାରୀ। ଏଠି ବୁଲି ବୁଲି ଡେରି ହେଇଗଲାଣି, କିନ୍ତୁ ସଚିନ ନେଇ ଆସିଛନ୍ତି ସକାଳୁ ମାଂସ। ଆଉ ଆଜି ମୁଁ କରିବି ଗୋଟେ ଫଟାଫଟ ଉପାୟରେ ମାଂସ ତରକାରୀ, ମାତ୍ର ଘଣ୍ଟାଏ ଭିତରେ ଆପଣ କରିପାରିବେ। ଚାଲନ୍ତୁ ତାହେଲେ ଦେଖିବା ମାଂସ ତରକାରୀ କେମିତି କରୁଛି ମୁଁ।
ଏଠି ନେଇଛି ମୁଁ 1 କିଲୋ ମଟନ୍, ତା ଦେହରେ 1 ଚାମଚ ହଳଦୀ ଆଉ ଲୁଣ ଗୋଳେଇକି ରଖିଛି। ଆଉ ଦେଖନ୍ତୁ, ମୁଁ ଏଠି ପିଆଜ କାଟୁଛି। ଜାଣିଛନ୍ତି ନା, ଏଠି ବଡ଼ ବଡ଼ ପିଆଜ ମିଳେ, ଭାରି ବଡ଼। ଆଉ 2ଟା ପିଆଜରେ 400 450 ଗ୍ରାମ ହେଇଯାଇଥିବ। ତେଣୁ ମୁଁ ନେଇଛି ଏଠି 2ଟା ବଡ଼ ପିଆଜ। ଆପଣ 400 ଗ୍ରାମ ଖଣ୍ଡେ ପିଆଜ ନେବେ। ଆଉ ପିଆଜଟା କଷିବା ପାଇଁ ହିଁ ବେଶୀ ସମୟ ଲାଗେ, ସେଥିପାଇଁ ଗୋଟେ ନୂଆ ଉପାୟଟେ ମୁଁ ଶିଖିଛି। ଆମର ପୁରୀରେ ଆସୁଥିଲେ ଜଣେ ରୋଷେଇଆ ଭାଇନା, ସିଏ ମୋତେ କହିଲେ। ଆଉ ଏଇ ଉପାୟରେ ଆପଣ ମାଂସ କ'ଣ, ଯେଉଁ ବି ମସଲା ତରକାରୀ ହେବ, ଏମିତି କରିବେ, ଫଟାଫଟ ପିଆଜଟା କଷି ହେଇଯିବ, ବେଶୀ ସମୟ ମୋଟେ ଲାଗିବନି। ପିଆଜ କଟା ସରିଗଲେ ଅଦା ରସୁଣ ବାଟିବା।
ଆଗକୁ କହିବି, ଅପେକ୍ଷା କରନ୍ତୁ କେମିତି ପିଆଜ କଷିବା। ଏଠି ମୁଁ 10ରୁ 12 କୋଲା ରସୁଣ ନେଇଛି ଆଉ 1 ଇଞ୍ଚ ଅଦା, ତାକୁ ଗ୍ରାଇଣ୍ଡ କରିଦେଲି। ଆଉ ଗୋଟେ ମସଲା ପେଷ୍ଟ ବି ବନେଇବା ଆମେ। 2 ଚାମଚ ଦହି ନେଇଛି, ତା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆପଣଙ୍କୁ ଯେଉଁ ମସଲା ଭଲ ଲାଗେ, ମିଟ୍ ମସଲା ସେଇଟା ନେଇପାରିବେ। ଆଉ ଲଙ୍କା ଗୁଣ୍ଡ ମୁଁ 1 ଚାମଚ ନେଇଛି, ଆପଣ ବେଶୀ ନେଇପାରିବେ। ସବୁ ମସଲାକୁ ଦହିରେ ପକେଇକି ଭଲକି ଗୋଳେଇ ଦେବେ। ଆଉ ଚାଲନ୍ତୁ ଏଇନେ ଆରମ୍ଭ କରିବା। ଏବେ କହିବି ସେ ସର୍ଟକଟ୍ ଉପାୟଟା। ପିଆଜକୁ କ'ଣ କରିବେ କହିଲେ, ପ୍ରେସର କୁକରରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସିଟି ଦେଇଦେବେ। କ'ଣ ଭାବୁଛନ୍ତି, ଭଲ ଲାଗିବନି? ଦେଖିବେ କରିକି। ଅଳ୍ପ ଟିକେ ପାଣି ଦେବେ, ଯେମିତି ପିଆଜଟା ଲାଗିବନି। ଏଇ ଦେଖନ୍ତୁ, ଗୋଟେ ସିଟି ମାରିକି ମୁଁ କାଢ଼ି ଦେଇଛି ପିଆଜଟାକୁ, ଏମିତି ଦେଖାଯାଉଛି। ଆଉ ଏବେ ସେଇ ପ୍ରେସର କୁକରରେ ମୁଁ ନେଇଛି 1 ଚାମଚ ସୋରିଷ ତେଲ, ସେଥିରେ ଗୋଟେ ତେଜପତ୍ର ଆଉ 1 ଚାମଚ ଅଦା ରସୁଣ ପେଷ୍ଟ। ଟିକେ ଅଦା ରସୁଣ ପେଷ୍ଟଟାକୁ କଷିଦେବେ, ଯେମିତି ତାର ସ୍ମେଲଟା ପଳେଇବ। ଆଉ ତା ଦେହରେ ଅଳ୍ପ ଟିକେ ପିଆଜ ମୁଁ ପକାଉଛି। ଆପଣଙ୍କର ଇଚ୍ଛା ହେଲେ ପକାଇବେ ପିଆଜ, ନହେଲେ ବି ଏଇଟା ସ୍କିପ୍ କରିପାରିବେ। ସେଇଟା ଭାଜିବା ବେଶୀ ଦରକାର ନାହିଁ। 1 ମିନିଟ୍ ପରେ ତା ଦେହରେ ସେ ମଟନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିବେ ତାକୁ ପକାଇଦେବେ। ଏଇଟା ମୁଁ ହାଇ ଫ୍ଲେମ୍ରେ କରୁଛି। 2ରୁ 3 ମିନିଟ୍ ମଟନ୍ଟାକୁ ଭଲକି ଖାଲି ଟିକେ ତା ସାଙ୍ଗେ ମିଶେଇକି କଷିଦେବେ। ତାପରେ ଆମେ ତାକୁ ସିଟି ଦେବା। ସିଟି ଆପଣ ନିଜ ହିସାବରେ ଆପଣଙ୍କ ପ୍ରେସର କୁକରରେ ଯେତିକି ମାରନ୍ତି ସେମିତି ଦେବେ। ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ଅଧ ଗ୍ଲାସ୍ ଖଣ୍ଡେ, ଆଉ ମୁଁ 3ଟା ସିଟି ଦେବି। ମଟନ୍ ସିଟି ମାରିଲା ଭିତରେ ମୁଁ ଗୋଟେ କଡ଼େଇରେ 3ଟା ବଡ଼ ଚାମଚ ସୋରିଷ ତେଲ ନେଇଛି, ମସଲା ତିଆରି କରିବା। ଆଉ ସେଥିରେ ଗୋଟା ମସଲା ପକାଇବି। ଏଇ ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଜିରା ଟିକେ, 2ଟା ଗୁଜୁରାତି ଆଉ ଟିକେ ଗୋଲମରିଚ। ଏଠି କ'ଣ ମସଲାଟା ଆମେ କଷିଦେବା, ଆଉ ଯେତେବେଳେ ମଟନଟା ସିଟି ମାରିକି ରେଡ଼ି ହେଇଯିବ ଏଇଥିରେ ପକାଇଦେବା। ଫଟାଫଟ ଘଣ୍ଟେ ଭିତରେ ତରକାରୀ ରେଡ଼ି ହେଇଯିବ। ତାପରେ ମୁଁ ଏଥିରେ ପକାଇଦେଲି ଅଦା ରସୁଣ ପେଷ୍ଟ ଯାହା ବଳକା ଥିଲା, ଆଉ ତାକୁ ଆମେ ଏବେ 3ରୁ 4 ମିନିଟ୍ କଷିଦେବା ତାର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ ଅଧ ଚାମଚ ହଳଦୀ ଦେବି ଆଉ ତାକୁ ଭଲକି ଗୋଳେଇ ଦେବି। ତାପରେ ଆମେ ଏଥିରେ ଦେବା ସେ ଯେଉଁ ସିଟି ମାରିକି ରଖିଛେ ପିଆଜଟା ସିଝେଇକି ସେଇଟା। ଆଉ ସେଟାକୁ ଡାଇରେକ୍ଟଲି ଢାଳିବେନି, ସେଥିରେ ଅଳ୍ପ ଟିକେ ପାଣି ଥିବ, ସେ ପାଣିଟା ଆମେ ପଛରେ ତରକାରୀରେ ଦେବା। କିନ୍ତୁ ପିଆଜଟାକୁ ଛାଣି ଛାଣିକି ପକେଇବେ, ମାନେ ଏଇ ଯେଉଁ ଛଣା ଆମେ ୟୁଜ୍ କରେ ସେଇ ଛଣାରେ ଛାଣିଦେବେ ପିଆଜଟାକୁ। ଆଉ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ ସେମିତି ଭଲକି ଚଲେଇବେ ଟିକେ, ଯେମିତି ତା ଦେହରୁ ଟିକେ ପାଣି ଅଂଶ ମରିଯିବ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବେ ସେମିତି 3-4 ମିନିଟ୍ ଖଣ୍ଡେ। ଆଉ ତାପରେ ମୁଁ ଏଥିରେ ଦେଉଛି ସେ ଦହିରେ ଯେଉଁ ଗୋଳେଇକି ରଖିଥିଲେ ସବୁ ମସଲା ମସଲି, ସେଇଟା ପକେଇକି ଭଲକି ଟିକେ କଷିଦେବେ। ଆଉ ଏଥିରେ ମୁଁ ଏବେ ଦେଉଛି 1 ଚାମଚ କଶ୍ମୀରୀ ଚିଲି ପାଉଡ଼ର। ଟିକେ ନାଲିଆ ଝୋଳ ଦରକାର ନା, ନାଲିଆ ଝୋଳ ନହେଲେ କ'ଣ ଜମିବ? ତାପରେ ଛାଣି ଛାଣିକି ମୁଁ ସେଥିରେ ମଟନ୍ ପକେଇ ଦେଉଛି। ସେଇ ଛଣାଟା ହିଁ ୟୁଜ୍ କରୁଛି ଯେଉଁଥିରେ ପିଆଜ ଛାଣି ଛାଣି ପକାଉଥିଲି। ପାଣି ଗୁଡ଼ାକ ସବୁ ରଖିବେ, ତରକାରୀରେ ଆମେ ଦେବା ପଛରେ। ଦେଖନ୍ତୁ ଫଟାଫଟ ଏଥିରୁ ଏଇ ମସଲା କଷାରେ ତେଲ ଛାଡ଼ି ଆସିବ, ବେଶୀ ସମୟ ମୋଟେ କଷିବାକୁ ପଡ଼ିବନି। ଭଲ କି 5 ମିନିଟ୍ ଖଣ୍ଡେ କଷିଦେବେ ଏମିତି, ପୁରା ଫ୍ଲେଭର ଗୁଡ଼ାକ ଯେମିତି ମିଶିଯିବ। ତାପରେ ମୁଁ ତାକୁ ଘୋଡ଼େଇ ଦେବି, ଏଇ 3-4 ମିନିଟ୍ ଘୋଡ଼େଇ ଦେବେ। ଦେଖନ୍ତୁ କେମିତି ନାଲି ନାଲି ଦେଖାଯାଉନି? ଏବେ ତା ଦେହରେ ପିଆଜର ଯାହା ପାଣି ଥିଲା କି ମଟନର ଯେଉଁ ପାଣି, ତା ସହିତ ଆଉ ଅଧିକା ଯଦି ପାଣି ଆପଣଙ୍କୁ ଦରକାର ଦେଇଦେବେ ଆଉ ଫୁଟେଇ ଦେବେ ଗୋଟେ ଭଲ କି 5ରୁ 7 ମିନିଟ୍ ଫୁଟେଇ ଦେବେ ଏଇଟାକୁ। ଆଉ ଆପଣଙ୍କୁ ଯେତେ ଝୋଳ ଦରକାର ସେତେ ଆପଣ ଦେଇପାରିବେ। ମୁଁ ଏଥିରେ ଟିକେ କସୁରୀ ମେଥି ଆଉ 1 ଚାମଚ ଗରମ ମସଲା ପକେଇବି। ମୁଁ ଝୋଳକୁ ଟିକେ ପାଣିଆ ରଖିବି, ଆମମାନେ ତ ହାପୁଡ଼ିକି ଖାଇବାକୁ ଭଲ ଲାଗେ ଆମକୁ ସବୁ। ଦେଖନ୍ତୁ ଆମର ତରକାରୀ ନାଲିଆ ମଟନ ଝୋଳ ରବିବାର ପାଇଁ ହେଇଗଲା ପ୍ରସ୍ତୁତ। କି ବାସ୍ନା! ଏମିତି ଥରେ କରିକି ଦେଖିବେ ଆଉ ମୋତେ କହିବେ ନିଶ୍ଚିତ କମେଣ୍ଟରେ କେମିତି ଲାଗିଲା। ରବିବାରିଆ ସ୍ପେଶାଲ ମାଛ ଝୋଳ ହଉ କି ମାଂସ ଝୋଳ ହଉ, ଯେଉଁ ନାଲିଆ ଝୋଳଟା ହୁଏ ସେଇଟା କ'ଣ ଡାଇନିଂ ଟେବୁଲ ଉପରେ ବସିକି ଖାଇଲେ ମଜା ଲାଗିବ ନା? ସେଥିପାଇଁ ଯେତେବେଳେ ବି ରବିବାର ଆସେ ଏମିତିଆ ତରକାରୀ ହୁଏ, ଆମେ ସମସ୍ତେ ଚକା ପକେଇକି ତଳେ ବସିଯାଉ, ଠିକ୍ ଯେମିତି ପିଲାଦିନେ ବସୁଥିଲୁ ଆଉ ମା ବାଢ଼ି ଦେଉଥିଲେ ଖାଉଥିଲୁ।
ସେ ଦିନ ଗୁଡ଼ା ମନେ ପଡ଼ିଯାଏ। ଆଉ ଦେଖିଲେ, ମୋଟା ଉଷୁନା ଚାଉଳ କରିଛି। ଏଇ ଉଷୁନା ଚାଉଳଟା ପାଇବା ପାଇଁ କେତେ ଚାଉଳ ମୁଁ ଟ୍ରାଏ କରିଛି କୁହନ୍ତୁନି। ସେମିତିଆ ସୁଆଦିଆ ଏଇଟା, ଆମର ସିଆଡ଼ିକା ଉଷୁନା ଚାଉଳ ଭଳିଆ। ଆଉ ଯେଉଁଦିନ ମାଂସ କରେ, ମୋତେ ଆଉ କିଛି ରାନ୍ଧିବାକୁ ଭଲ ଲାଗେନି, ଟିକେ ସାଲାଡ଼ ଆଉ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ମନ୍ଥି ଦେଲେ ଓହ, ଯେଉଁ ମଜା ଆସିବ। କାହିଁକିନା ବେଶୀ ରାଗ କରିପାରେନି, ପିଲାମାନେ ଖାଇବେ ବୋଲି, ସେଥିପାଇଁ କଞ୍ଚା ଲଙ୍କାଟା ନିହାତି ଦରକାର।
ପିଲାମାନେ, ମାଂସ ତରକାରୀଟା କେମିତି ହେଇଛି?
ବଢିଆ ହେଇଛି।
ବଢିଆ।
ବଢିଆ।
Yummy, yummy.
ଦାବିଲି।
Papa.
ମୋଟା ଉଷୁନା ଚାଉଳଟା ନା ମଟନ ସହିତ ଯେମିତି ମଜା ଆଉ କାହା ଭିତରେ ଆଉ ନାହିଁ। ସରୁ ଚାଉଳ ମଜା ଆସେ, ମୋଟା ଉଷୁନା ଚାଉଳ।
କେମିତି ଲାଗିଲା ଆଜିର ଏପିସୋଡ଼ଟି? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମେ ତ ଆଜି ବହୁତ ଏନ୍ଜୟ କଲୁ ଏତେ ସୁନ୍ଦର ଜାଗାରେ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ କରିଦିଅନ୍ତୁ ଲାଇକ୍, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଏପିସୋଡ଼ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।